ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଦକ୍ଷିଣରୁ ଉପକୂଳ ଚାରିଆଡ଼େ ଲଗାଣ ବର୍ଷା ଲାଗି ରହିଛି। ଆହୁରି 48 ଘଣ୍ଟା ବର୍ଷା ହେବା ଲାଗି କହିଛି ପାଣିପାଗ ବିଭାଗ। ଏହି ମାସ ତୃତୀୟ ସପ୍ତାହ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ତାହା କିଭଳି ରୂପ ନେବ, ତାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ସେ ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଜିଏଫ୍ଏକ୍ସ ମଡେଲ। କିନ୍ତୁ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ଦିଆଯାଇ ନାହିଁ।
ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଉପକୂଳ ଓଡ଼ିଶାରେ ବି ବର୍ଷା ଚାଲିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। କାରଣ ଏବେ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ରବିବାର ଦିନ ତମାମ ମେଘୁଆ ପାଗ ସହ ହାଲକା ବର୍ଷା ହୋଇଥିଲା। ଆଗାମୀ 48 ଘଣ୍ଟା ପରେ ବର୍ଷାର ବିସ୍ତୃତି କମିପାରେ, କିନ୍ତୁ ସମଗ୍ର ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ।
ଉପକୂଳ, ପୁରା ଉପକୂଳ ଓଡ଼ିଶା ଯଦି ଦେଖିବା, ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଆମର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲା ରହୁଛି, ସେଥିରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି, ଯେମିତି ପୁରୀ, ଗଞ୍ଜାମ, ଗଜପତି, ତା ଛଡ଼ା ରାୟଗଡ଼ା, ନୟାଗଡ଼, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ଘନୀଭୂତ ହୋଇ ତୀବ୍ର ରୂପ ଧାରଣ କରିପାରେ, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଆକଳନ କରିଛି ଜିଏଫ୍ଏକ୍ସ ମଡେଲ। ତେବେ ବାତ୍ୟା ଆଶଙ୍କା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏହି ମାସରେ ବାରମ୍ବାର ସିଷ୍ଟମ ସୃଷ୍ଟି ହେଉଥିବା ଯୋଗୁଁ ମୌସୁମୀର ଫେରିବା ପ୍ରକ୍ରିୟା ବିଳମ୍ବ ହେଉଛି। ଚଳିତ ମାସରେ ଚଳାଚଳ କରୁଥିବା ବାୟୁ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପକୁ ଅଧିକ ଶକ୍ତିଶାଳୀ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରୁନଥିବାରୁ ଘୂର୍ଣ୍ଣିବଳୟ ଉପରେ ନଜର ରଖିଛି ପାଣିପାଗ କେନ୍ଦ୍ର।
ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଥିଲା, ଗତକାଲିଠାରୁ ହିଁ ସକ୍ରିୟ ରହିଛି ଏବଂ ସେଇ ଘୂର୍ଣ୍ଣିବଳୟ ପ୍ରଭାବରେ ହିଁ ବର୍ତ୍ତମାନ ବର୍ଷା ଲାଗି ରହିଛି। ଖାସ କରିକି ଆମେ ଯଦି ଦେଖିବା, ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦିନ ତମାମ ମେଘୁଆ ପାଗ ସହିତ ମଝିରେ ମଝିରେ ବର୍ଷାର ଯେଉଁ ପରିମାଣ ରହୁଛି, ଘଣ୍ଟା ପ୍ରତି ଯଦି ଦେଖିବା 2ରୁ 3 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବ ବୋଲି ଆମର ଆକଳନ ଜାରି କରାଯାଇଛି ଏବଂ ମୁଖ୍ୟତଃ ଭାବରେ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଆକଳନ ଜାରି କରାଯାଇଛି।
ଅକ୍ଟୋବର ତୃତୀୟ ସପ୍ତାହ ଉପରେ ରହିଛି ନଜର, କାରଣ ଅକ୍ଟୋବର 17 ପରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି, ତାର ଗତିପଥ ଓ ତୀବ୍ରତା କେମିତି ରହିବ ତାକୁ ନେଇ ଭିନ୍ନ ଭିନ୍ନ ଆକଳନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାତି।